ହଁ, ମୁଁ ବି ଅଛି ଏ ଫିଲ୍ମରେ, ନହେଲେ ମୁଁ ଏତେ ଗୁଡ଼ା ସବୁ କଥା କହିନଥାନ୍ତି। ତ ଆପଣମାନଙ୍କୁ ବିନୀତ ଅନୁରୋଧ, ଗୋଟେ ଥର ଆସିକି ହଲ୍ରେ ସିନେମାଟି ଦେଖିବେ, ତାହେଲେ ହିଁ ଆମର ସିନେମା ବଞ୍ଚିବ, ଓଡ଼ିଆ ସିନେମା। ନହେଲେ ସବୁ ସିନେମା ହଲ୍ ବନ୍ଦ ହେଇଯିବ। ଆଉ ମୋ ମୁହଁରୁ ଜଣାପଡ଼ୁଥିବ 100 ୱାଟ୍ ବଲ୍ବ ଭଳିଆ ଜଳୁଛି ମୋ ମୁହଁଟା। ତ ସବୁଠୁ ଆଗେ ଦର୍ଶକ ବନ୍ଧୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଛନ୍ତି ଆମର ଏଇ ସିନେମାଟାକୁ ବ୍ଲେସ୍ କରିବା ଲାଗି। ମିଡ଼ିଆ ପର୍ସନାଲିଟି ମାନଙ୍କୁ 100 100 ଟାଇମ୍ସ thank you, କାହିଁକିନା ଆପଣମାନେ ହେଲେ ଆମର ସେତୁ ଅଡ଼ିଏନ୍ସ ଆଉ ଆମ ଫିଲ୍ମ ବିଷୟରେ। ତ ଫିଲ୍ମଟା ବହୁତ, because ଆମେ ମାନେ ଜଷ୍ଟ କୋଭିଡ଼ ପରେ ପରେ ହିଁ ସିନେମାଟା ତିଆରି ହେଇଥିଲା, କାହିଁକିନା ଆମେ ୟାର କନସେପ୍ଟଟା କୋଭିଡ଼ ଭିତରେ ହିଁ ହେଇଯାଇଥିଲା। ସୋ ଆମେ ଭାବୁଥିଲୁ ଯେ ଜଲ୍ଦି ରିଲିଜ୍ କରିପାରିବୁ, କିନ୍ତୁ ଯେଉଁଠି ଜଗନ୍ନାଥଙ୍କର ଇଚ୍ଛା ନଥାଏ ସେଠି କିଛି ବି ହେଇପାରିବନି। ସୋ ଜଗନ୍ନାଥଙ୍କ ଇଚ୍ଛା ହେଲା ଯେ ମୁଁ ଗଣେଶ ପୂଜା ପରେ ହିଁ ହେବି। ସୋ ପୂଜା ସରିଲା, ବିଘ୍ନ ସରିଲା, ତାପରେ ଆମେମାନେ ରିଲିଜ୍ କରିପାରିଲୁ। ହେଇଛି ବଢ଼ିଆ ଫିଲ୍ମଟିଏ, ପିଓର ବାସ୍ନା ସହିତ, ପୁରୁଣା, ଆପଣ ପୁରୁଣା ସିନେମାର ବାସ୍ନା ପାଇବେ ଏଥିରେ। ସିନେମାରେ ମ୍ୟୁଜିକ୍ ବହୁତ ବଢ଼ିଆ ପ୍ରେମାନନ୍ଦ ସାର୍ ଦେଇଛନ୍ତି, ହ୍ୟୁମାନ ସାଗର, ଦୀପ୍ତିରେଖା, ଶ୍ରୀଚରଣ ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଆକ୍ଟିଂରେ ଆପଣମାନେ ଦେଖିବେ ସୁପରଷ୍ଟାର ଚକୋଲେଟ୍ ବୟ ଆକାଶକୁ, ତାଙ୍କ ସାଙ୍ଗରେ ପୁନମ ଅଛନ୍ତି, ତନୁଶ୍ରୀ ଅଛନ୍ତି, ଦିବ୍ୟା ଭାରତୀ ଅଛନ୍ତି। ଆଣ୍ଡ କମେଡ଼ିରେ ମୋ ସାଙ୍ଗ ହରି ଅଛି, ଆଣ୍ଡ ଟିକିଲି, ମୋର ଟିକିଲି କହିବି କ'ଣ, ଶ୍ରୀତମ ମୋ, ସେ ତ ଡାଇରେକ୍ଟର ବି ଅଛି, ଷ୍ଟୋରି ସ୍କ୍ରିନ୍ ପ୍ଲେ ତାର, ଡାଇଲଗ୍ ଶରଣା ବିନ୍ଦୁ କରିଛନ୍ତି। ଆପଣ ଜାଣିଥିବେ ଯେ ସେ ଜଗନ୍ନାଥ କଲଚରରେ ତାଙ୍କର ବହୁତ ଜ୍ଞାନ, ସେ ହିଁ ଏଇ ୟାର ଡାଇଲଗ୍ସ ଗୁଡ଼ା କରିଛନ୍ତି। ଆଣ୍ଡ ହଁ, ମୁଁ ବି ଅଛି ଏ ଫିଲ୍ମରେ, ନହେଲେ ମୁଁ ଏତେ ଗୁଡ଼ା ସବୁ କଥା କହିନଥାନ୍ତି। ତ ଆପଣମାନଙ୍କୁ ବିନୀତ ଅନୁରୋଧ, ଗୋଟେ ଥର ଆସିକି ହଲ୍ରେ ସିନେମାଟି ଦେଖିବେ, ତାହେଲେ ହିଁ ଆମର ସିନେମା ବଞ୍ଚିବ, ଓଡ଼ିଆ ସିନେମା। ନହେଲେ ସବୁ ସିନେମା ହଲ୍ ବନ୍ଦ ହେଇଯିବ ଆଉ ଓଡ଼ିଆ ସିନେମା ତିଆରି ହେବା ବି ବନ୍ଦ ହେଇଯିବ। ସୋ ଓଡ଼ିଆ ସିନେମାକୁ ବଞ୍ଚେଇବା ଏବେ ଆପଣଙ୍କ ହାତରେ। ଆମେ ତ ତିଆରି କରିଚାଲିବୁ, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ହଲ୍ରେ ଆସିକିରି ସିନେମା ଦେଖିବା, ସେଇ ପୁରୁଣା ପପକର୍ନ ବାଦାମ ସାଙ୍ଗରେ ସିନେମା ଦେଖିବା, ତାହେଲେ ପ୍ଲିଜ୍ ଗୋଟେ ଥର ଆସିକି ସିନେମା ନିହାତି ଦେଖିବେ ହଲ୍ରେ। ଧନ୍ୟବାଦ।